ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ନ କରିବା ଦାବିରେ ଜଗତସିଂହପୁର ଜ଼ିଲ୍ଲା ସ୍ଵାସ୍ତ୍ୟ ସୁରକ୍ଷା ସମିତି ଓ 35ଟି ସାମାଜିକ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ।
ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ହେଉଛି ସବୁଠାରୁ ଶିକ୍ଷିତ ଜିଲ୍ଲା ଏବଂ ଏ ଶିକ୍ଷିତ ଜିଲ୍ଲାରେ ମେଡିକାଲ କଲେଜଟିଏ ନାହିଁ। କଟକ ଜିଲ୍ଲା ଯେତେବେଳେ ଡିଭିଜନ ହେଲା, ଏ କଟକ ଜିଲ୍ଲା ଯେତେବେଳେ ଡିଭିଜନ ହେଲା ସେତେବେଳେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ହେଲା। ଯାଜପୁରରେ ମେଡିକାଲ ଶହ ଶହ କୋଟି ଟଙ୍କାର ମେଡିକାଲ କଲେଜ ଯାଜପୁରରେ ହେଇସାରିଲା। ଆଚ୍ଛା, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବେ ଘୋଷଣା ହେବ, କିନ୍ତୁ ଜଗତସିଂହପୁର ମେଡିକାଲ କଲେଜ ହେବା ସମ୍ପର୍କରେ ଭିତ୍ତିଭୂମି ଅଛି କି ନାହିଁ ସରକାର ଦେଖିବା ପାଇଁ ଆମେ ସରକାରଙ୍କ ପାଖରେ ଦସ୍ତାବିଜ ଦେଇଛୁ ଯେ ଜମିବାଡ଼ି ଅଛି ଏବଂ ଜଗତସିଂହପୁର ଲୋକ ସଂଖ୍ୟା ହେଉଛି 14 ଲକ୍ଷରୁ ଅଧିକ। ତାଙ୍କ ମେଡିକାଲ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସ ମୋ ପାଖରେ ଅଛି, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିଲେ ମେଡିକାଲ କଲେଜ ହେବ। ଆମର 14 ଲକ୍ଷରୁ ଅଧିକ ଲୋକ ସଂଖ୍ୟା, ମେଡିକାଲ କଲେଜ କାହିଁ ଏଠି ହେବ ନାହିଁ? ତେଣୁ ଆମେ ଏ ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଜଗତସିଂହପୁର MLA, ଜଗତସିଂହପୁର MP ଏ ସମସ୍ତଙ୍କୁ ରେଜିଷ୍ଟ୍ରି ଡାକ ଯୋଗେ ଆମେ 2 ଥର ଚିଠି ଦେଇଛୁ। ଏବଂ ଏହାପରେ ଗତ 3 ତାରିଖ ଦିନ ଜଗତସିଂହପୁର ମେଡିକାଲ ସମ୍ମୁଖରେ ଆମେ ଜଗତସିଂହପୁର ଜିଲ୍ଲାର 3 ଶତାଧିକ ଲୋକେ ଧାରଣାରେ ବସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଜଗତସିଂହପୁର ବନ୍ଦ ଡାକରା ଦେଇଥିଲୁ ଏବଂ ଦେଇଛୁ। ଏବଂ ଏ ଆନ୍ଦୋଳନ ଗୋଟେ ନୂଆ ପ୍ରକାର ଆମେ କରିଛୁ ଯେ ଆମେ ଅଫିସ ବନ୍ଦ କରିବାକୁ ଯିବୁନି, ଲୋକଙ୍କୁ କହିଛୁ ତମେ ଅଫିସ ଆସ ନାହିଁ ଏବଂ ଦୋକାନୀ ଭାଇମାନେ ସେମାନେ ତାଙ୍କ ନିଜ ତରଫରୁ ବନ୍ଦ କରିଛନ୍ତି। ଆମେ ବନ୍ଦ ପାଇଁ କଟାକରା ଦେଇଛୁ, କିନ୍ତୁ ବଜାର କମିଟି ଏବଂ ଦୋକାନୀ ଭାଇମାନେ ତାଙ୍କ ନିଜ ତରଫରୁ ବନ୍ଦ ଇଏ କରିଛନ୍ତି। ଆପଣ ଅନୁଦାନ କରନ୍ତୁ ଏଥିରୁ ଯେ ଜଗତସିଂହପୁର ଜନସାଧାରଣ କେତେ ଖୋଲା ହୃଦୟରେ ଇଏ ବନ୍ଦକୁ ସମର୍ଥନ କରୁଛନ୍ତି, ଖୋଲା ହୃଦୟରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏଇଥିପାଇଁ ଯେ ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହଉ ଏହା ସମସ୍ତେ ଚାହାନ୍ତି। ଜଗତସିଂହପୁର ଜନସାଧାରଣ ଆପଣ ଦେଖୁନାହାନ୍ତି, ଆମେ ତ କୌଣସି ଜାଗାକୁ ଯାଇନୁ, ଦୋକାନ ବଜାର ସୋମଟ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହେଇଛି। ଏଇଟା ଜଗତସିଂହପୁର ଜନସାଧାରଣ ତାଙ୍କ ନିଜ ତରଫରୁ।
ଜଗତସିଂହପୁର ସ୍ୱାର୍ଥ ଦୃଷ୍ଟିରୁ ଜଗତସିଂହପୁର ଜନସାଧାରଣ ଏକତ୍ରିତ ଭାବେ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଜଗତସିଂହପୁର ବନ୍ଦ କରିଛନ୍ତି ଏବଂ ଏ ବନ୍ଦଟି ଆପଣ ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ମାନେ ଦଳ ମତ ନିର୍ବିଶେଷରେ ଏଠି କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, କେବଳ ଜଗତସିଂହପୁର ସ୍ୱାର୍ଥ, ଜଗତସିଂହପୁର ମା ମାଟିର ସ୍ୱାର୍ଥ ପାଇଁ ସମସ୍ତ ଜଗତସିଂହପୁରବାସୀମାନେ ଏ ଆନ୍ଦୋଳନକୁ ଭରପୁର ସମର୍ଥନ ଦେଇଛନ୍ତି। ଦୋକାନ ମନକୁ ମନ ବନ୍ଦ ହେଇଛି, କାହାକୁ ଚାପ ନାହିଁ, କାହାକୁ ଜୋର ଜବରଦସ୍ତ ନାହିଁ, ସମସ୍ତଙ୍କ ଶ୍ରଦ୍ଧା ସମସ୍ତଙ୍କ ସହଯୋଗରେ ଜଗତସିଂହପୁର ବନ୍ଦ ବର୍ତ୍ତମାନ ସଫଳ ହେବାକୁ ଯାଉଛି।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ମାନଚିତ୍ରରେ, ଓଡ଼ିଶା ମାନଚିତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଏଇ ଯେଉଁ ଆର୍ଥିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସବୁ ଦିଗରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ବଡ଼ ଦୁଃଖର କଥା, ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା ବର୍ତ୍ତମାନ 14 ଲକ୍ଷକୁ ଟପି ସାରିଲାଣି, କିନ୍ତୁ ଏଠି ମାନେ ଜଗତସିଂହପୁରର ବାସୀ ଏଠି କୌଣସି ଖଣିଜ ସମ୍ପଦ ବିହୀନ ଏଇଟା ହେଉଛି ଜିଲ୍ଲା। କୌଣସି ଖଣିଜ ସମ୍ପଦ ନାହିଁ ଜଗତସିଂହପୁର ଜିଲ୍ଲାର ମାଟି ତଳେ। ଏଠି ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଅର୍ଥନୈତିକ ଅବସ୍ଥା ଲୋକମାନଙ୍କର ଅତ୍ୟନ୍ତ ସ୍ୱଚ୍ଛଳ ବି ସେତେ ନାହିଁ। ଯେଉଁ ମେଡ଼ିକାଲଟି ଅଛି, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟୟ। ପେଟ କାମୁଡ଼ା ରୋଗୀଟିଏ ଆସିଲେ ଏଠି ଡାକ୍ତର ପଠାଇ ଦେଉଛି କଟକକୁ, ରେଫର କରିଦେଉଛି। ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି, ସିଟି ହସ୍ପିଟାଲ ଘୋଷଣା କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ଜିଲ୍ଲାର, ତାକୁ 500 ଶଯ୍ୟା ବିଶିଷ୍ଟ କରିବାର ଆବଶ୍ୟକତା ରହିଛି। ବଡ଼ ଦୁଃଖର ସହିତ ଆମେ କହିବା ପାଇଁ ଚାହୁଁଛୁ ଯେ 1955 ମସିହାରୁ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ଜଗତସିଂହପୁର ଜିଲ୍ଲାରେ ଅଛି, ତାକୁ ଏବେ କଟକକୁ ସ୍ଥାନାନ୍ତର କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏହା ଆମର ସମ୍ମାନ ଉପରେ କୁଠାରଘାତ କରୁଛି ଏବଂ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ମଧ୍ୟ ଏଇଟା ବ୍ୟାଘାତ ସୃଷ୍ଟି କରୁଛି। ଏଥିପାଇଁ ଆଜି ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଛି। ବଡ଼ ସୌଭାଗ୍ୟର କଥା, ଆଜି ସବୁ ଦଳର ନେତୃତ୍ୱମାନେ, କର୍ମୀମାନେ, ଜନସାଧାରଣ, 35ଟା ସାମାଜିକ ଅନୁଷ୍ଠାନ ଏବଂ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଛି ଏବଂ ଆଜି ମାନେ ଅତି ଶୃଙ୍ଖଳିତ ଭାବରେ ବଜାର ବନ୍ଦ ଚାଲିଛି, ଯାହା ଆମେ ଦେଖୁଛୁ, ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ତାଙ୍କର ବଜାର ବନ୍ଦ କରିଛନ୍ତି। ଏଇଟା ଗୋଟେ ପ୍ରମାଣିତ କରୁଛି ଆଗାମୀ ଦିନରେ ବଡ଼ ଲଢ଼େଇ ଏଠି ଦିଆହେବ ଜଗତସିଂହପୁର ଜିଲ୍ଲାରେ। ଯଦି ପ୍ରଶାସନ ଆକୁ ଗୁରୁତ୍ୱ ନ ଦିଏ ବା ସରକାର ଏ କଥାକୁ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ମାଟି ଆଗ ପାଟି ପଛ ଏ କଥାକୁ ପ୍ରମାଣିତ କରିବ ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।